ନୟାଗଡ଼ ଇଟାମାଟି ଥାନା ଅନ୍ତର୍ଗତ ନୋତର ସେବା ସମବାୟ ସମିତିର ସମ୍ପାଦକଙ୍କ ବାପାଙ୍କୁ ରାଜନୈତିକ କେନ୍ଦ୍ର କରି ଗାଁ ଦାଣ୍ଡରେ ଆକ୍ରମଣ। ଇଟାମାଟି ଥାନାରେ ଏତଲା ଦାୟର। ସୂଚନା ଅନୁସାରେ, ସମ୍ପାଦକ ଆଶିଷ କୁମାର ପ୍ରଧାନଙ୍କ ବାପା ଅଚ୍ୟୁତାନନ୍ଦ ପ୍ରଧାନ, ବୟସ 62 ବର୍ଷ, ଗାଁ ଦାଣ୍ଡରେ ଯାଉଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନୋତର ଗ୍ରାମର ମନୁ ପ୍ରଧାନ ଆକ୍ରମଣ କରି ମାଡ଼ ମାରିଥିଲେ। ଅସଭ୍ୟ ଭାଷାରେ ମଧ୍ୟରେ ଗାଳିଗୁଲଜ କରିଥିଲେ। ମନୁ ପ୍ରଧାନଙ୍କ କାଠଫାଳିଆ ମାଡ଼ରେ ଅଚ୍ୟୁତ ପ୍ରଧାନ ବୟସ୍କ ହୋଇଥିବାରୁ ନିସ୍ତେଜ ହୋଇ ରାସ୍ତା ମଧ୍ୟରେ ପଡ଼ିଯାଇଥିଲେ। ଏହି ସମୟରେ ଘନଶ୍ୟାମ ସ୍ୱାଇଁ, ଗୋପାଳ ନାୟକ ପହଞ୍ଚି ଅଚ୍ୟୁତଙ୍କୁ ଉଦ୍ଧାର କରିଥିଲେ। କାଠଫାଳିଆ ମାଡ଼ରେ ଅଚ୍ୟୁତଙ୍କ ପିଠିରେ ଆଘାତ ଲାଗିଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଘଟଣାକୁ କେନ୍ଦ୍ର କରି ମନୁ ପ୍ରଧାନ ଅଚ୍ୟୁତଙ୍କୁ ମାଡ଼ ମାରିବା ସହିତ ତାଙ୍କ ପୁଅ ଆଶିଷକୁ ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଇଥିବା ନେଇ ଅଚ୍ୟୁତ ପ୍ରଧାନ ଇଟାମାଟି ଥାନାରେ ପହଞ୍ଚି ମନୁ ପ୍ରଧାନଙ୍କ ନାମରେ ଏତଲା ଦାୟର କରି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଅଚ୍ୟୁତାନନ୍ଦ ପ୍ରଧାନ, ନୋତର।
ଆପଣ ଆଜି ଏଫଆଇଆର ଦାୟର କରିଛନ୍ତି ଇଟାମାଟି କ'ଣ?
ଆଜ୍ଞା, ମୁଁ ଆମ ଗାଁ ଦାଣ୍ଡରେ ଯାଉଥିଲି ମୋ ସ୍କୁଟିରେ ବସିକି। ସ୍କୁଟିରେ ବସିକି ଗଲାବେଳକୁ ପଛରୁ ମନ୍ୟା ପ୍ରଧାନ ମୋତେ ଗୋଡ଼େଇ ମୋଟର ସାଇକେଲରେ ମୁଁ ଆଗକୁ ଯାଇକି, ତୋ ପୁଅ ମୋର ଲୋନ୍ ଖାଇ ଦେଇଛି, ତାକୁ କେଉଁଠି ଲୁଚେଇଛୁ? ମୁଁ କହିଲି, ଆରେ କ'ଣ ଶୋଧୁଛୁ କାହିଁକି? ନା ଆହୁରି ଜବାବ ଦେଉଛୁ କହିକି ମୋ ବାଁ ପଟ ଗାଲକୁ ଜାବଡ଼ାଟେ ପକାଇଲା। ମୁଁ କହିଲି, ଆରେ କାହିଁ ଗଣ୍ଡଗୋଳ କରୁଛୁ କ'ଣ? ନା ଆହୁରି କରୁଛୁ କହିକି ମୋତେ ଗୋଇଠାଟେ ମାରିଲା। ମୁଁ ତଳେ ପଡ଼ିଗଲି। ତାପରେ ବାଡ଼ିଟେ ଗୋଟେଇ ଆଣିକି ମୋତେ ବାଡ଼େଇ ଚାଲିଲା। ମୋର ଏଇ ଜାଗାରେ ଏଇଠି ଖଣ୍ଡିଆ ହେଇଛି, ପିଠିରେ ବି ଲୋଳା ବସିଛି ଏଠି ପିଠି, ଆଉ ଏଠି ବି ଇଞ୍ଜୁରି ଅଛି, ଯେଉଁ ଫୁଲିଛି ଗୋଟେ ଜାଗା। ଆଉ ତୋ ପୁଅକୁ ଆଣେ, ମୋ ଗାଡ଼ିଟା ଚାବିଟା ଛଡ଼େଇ ନେଇ କହିଲା, ତୋ ପୁଅ ମୋର ଲୋନ୍ ଖାଇଯାଇଛି, ଇଏ କରିଛି, ତାକୁ ବି ଜୀବନରେ ମାରିଦେବି, ତାକୁ ଏଠିକି ଶୀଘ୍ର ଏଠିକି ଆଣିକି ଆ। ବୁଝିଲେ କି? ତାପରେ ମୁଁ କହିଲି, ସିଏ କିଛି ଲୋନ୍ ଖାଇନି, ତୁମେ ସବୁ ଅପବାଦ କରୁଛ ତା ନାଁରେ ମିଛ ପ୍ରଚାର କରିକି। ନା ନାଇଁ, ମୋର ଖାଇଦେଇଛୁ, ତାକୁ ଏଠି ନ ଆଣିଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। ମୁଁ କହିଲି, ତୁ ରଖେ ଗାଡ଼ି, ମୁଁ ଏଠି ବସିଲି, ତୁ କ'ଣ କରୁଛୁ କରେ, ତାକୁ କହିଲି। ତାପରେ ସେ ମୋତେ ପିଟି ଚାଲିଲା, କହିଲା ତୋତେ ଏଠି ମୁଁ ମାରିଦେବି। ସେଠୁ ମୋତେ ଏଇ ସମୟରେ ଆମ ଗାଁର 2 ଜଣ ଲୋକ ଘନଶ୍ୟାମ ସ୍ୱାଇଁ, ଗୋପାଳ ନାୟକ ଛଡ଼େଇକି ତାଙ୍କ କବଳରୁ ଉଦ୍ଧାର କଲେ, ନହେଲେ ସେ ମୋତେ ଜୀବନରେ ମାରି ଦେଇଥାନ୍ତା। କେବଳ ସେ ଏଇଭଳିଆ 3 ମାସ ହେଲା ମୋ ପୁଅ ନାଁରେ ଅପପ୍ରଚାର କରି ବିଭିନ୍ନ ଧନ୍ଦା କରିସାରିଲେଣି।
ଏବେ କ'ଣ ଦାବି କରୁଛନ୍ତି କ'ଣ?
ଆମେ ଦାବି କରୁଛୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନେ କହୁଛନ୍ତି ଆମେ ବଳବାନ, ଆମେ ବିଜେଡ଼ି ଲୋକ, ଆମେ ତୁମକୁ ଯାହା କରିପାରିବୁ।
ଆପଣ ଆପଣଙ୍କୁ ଯେତେବେଳେ ସେ ଆକ୍ରମଣ କଲେ, ଆପଣ କ'ଣ କହିଲେ, କ'ଣ କରିଛନ୍ତି ବୋଲି, ପୁଅ କ'ଣ କରିଛନ୍ତି ବୋଲି କହିଲେ?
ଆମେ ବି ସେ କହିଲା, ତୋ ପୁଅ ମୋର ସବୁ ଲୋନ୍ ଖାଇଯାଇଛି, ମୋ ସ୍ତ୍ରୀ ନାଁରେ ଆଣିଥିବା ଲୋନ୍ ଲକ୍ଷେ ଟଙ୍କା ଖାଇଯାଇଛି, ତ କେଉଁଠୁ କିଣୁଛୁ, ଅମକ କରୁଛୁ ସେଇ ଲୋନ୍। ମୁଁ କହିଲି, ମୁଁ ଚାକିରି କରିଥିଲି, ମୁଁ ବିଲ କିଣୁଛି, ତୋ ପଇସା କେହି ଖାଇନାହାନ୍ତି କି ତୁ ଇଏ ମୁଁ ଅପପ୍ରଚାର କରୁଛୁ? ହେଇ ମନୁଆ ଏବଂ ଆଉ 4-5 ଜଣ ଅପପ୍ରଚାର କରୁଛନ୍ତି, ନୀଳମଣି ସ୍ୱାଇଁ, ଚଣ୍ଡେଶ୍ୱର ନାୟକ, ବସନ୍ତ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ନାୟକ, ମନୁଆ ପ୍ରଧାନ। ବୋଲି ଏବେ ଗୋଟାକ ପରେ ଗୋଟେ ନାଟକ କରୁଛନ୍ତି, କରିଚାଲିଛନ୍ତି। I ମିଛ ଫଲ୍ସ ଷ୍ଟେଟମେଣ୍ଟ କାଢ଼ିକି ଇଏ କରୁଛନ୍ତି। କହିଲା, ତୋ ପୁଅକୁ ଦେଖିଲେ ମୁଁ ଜୀବନରେ ମାରିଦେବି, ଏ କଥା କହିକି ଯାଇ ଧମକ ଦେଇକି ଯାଇଛି।
ଏଥିପାଇଁ ଆପଣ ଆସି ଥାନାରେ ଏତଲା ଦାୟର କରିଛନ୍ତି?
ଆଜ୍ଞା।